ଜୀବିତ ଶ୍ରମିକଙ୍କୁ ମୃତ ଦର୍ଶାଇ ମୃତ୍ୟୁକାଳୀନ ସହାୟତା ଟଙ୍କା ହଡ଼ପ କରୁଛନ୍ତି ଦଲାଲ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ନରସିଂହଗୁଡ଼ା ଗାଁରୁ ଆସିଛି ଏଭଳି ଅଭିଯୋଗ। ଏ ଗାଁର ଲୋକେଶ ନାୟକ ମଜୁରୀ କରିବା ସହ ବଢ଼େଇ କାମ କରି ପରିବାର ପ୍ରତିପୋଷଣ କରନ୍ତି। କିଛି ଦିନ ତଳେ ଧଡ୍ରା ଗ୍ରାମର କୈଳାସ ହରିଜନ ନାମକ ଜଣେ ବ୍ୟକ୍ତି ଲୋକେଶଙ୍କୁ ଋଣ କରାଇଦେବା କହି ତାଙ୍କଠାରୁ ସମସ୍ତ ଜରୁରୀ କାଗଜପତ୍ର ମାଗି ନେଇଥିଲେ। ଏସବୁ ବ୍ୟବହାର କରି ନକଲି ମୃତ୍ୟୁ ପ୍ରମାଣପତ୍ର ବନେଇ ଶ୍ରମ ବିଭାଗରେ ମୃତ୍ୟୁକାଳୀନ ସହାୟତା ପାଇଁ ଆବେଦନ କରିଥିଲେ। ପରେ ଲୋକେଶଙ୍କ ସ୍ତ୍ରୀ କନକ ନାୟକଙ୍କ ବ୍ୟାଙ୍କ ଖାତାକୁ ମୃତ୍ୟୁକାଳୀନ ସହାୟତା ପ୍ରଦାନ କରିଥିଲା ଶ୍ରମ ବିଭାଗ। କନକ କିଛି ଟଙ୍କା ଆଣିବାକୁ ବ୍ୟାଙ୍କ ଯାଇଥିବା ବେଳେ ଜାଣିବାକୁ ପାଇଲେ ଯେ ତାଙ୍କ ଖାତାରେ 2 ଲକ୍ଷ ଟଙ୍କା ଅଛି। ତେବେ ଏହା ଋଣ ଟଙ୍କା ବୋଲି ଅନୁମାନ କରି ଚୁପ୍ ରହିଥିଲେ। କିଛି ଦିନ ପରେ ଲୋକେଶ ଜାଣିବାକୁ ପାଇଲେ ଯେ ତାଙ୍କର ଜବ୍ କାର୍ଡ ନିଷ୍କ୍ରିୟ ହୋଇଯାଇଛି। ତଦନ୍ତ କରିବାରୁ ଜଣାପଡ଼ିଲା, ତାଙ୍କ ନାଁରେ ମୃତ୍ୟୁ ପ୍ରମାଣପତ୍ର ବନେଇ ଶ୍ରମିକ ମୃତ୍ୟୁ ସହାୟତା ପାଇଁ ଆବେଦନ କରାଯାଇଛି। ଲୋକେଶ ଶ୍ରମ ବିଭାଗକୁ ଯାଇ ଅଭିଯୋଗ କରିବା ସହ ତୁରନ୍ତ ଟଙ୍କା ଫେରାଇ ନେବା ସହ ନିଷ୍କ୍ରିୟ ଜବ୍ କାର୍ଡକୁ ପୁଣି ଥରେ ସକ୍ରିୟ କରିବାକୁ ଜଣାଇଥିଲେ।
ମୋର ନାଁରେ ଅଫିସ ବାଲା ଅଫିସ ବାଲାରେ ଜଣାଇଲି, କେମିତି କରି ଅଫିସ ବାଲା ମୋ ନାଁରେ ମୋର ନାଁରେ ପଇସା, ମୋର ପଇସା ଛାଡ଼ିଦେଲେ, ମୋର ନାଁରେ ଡେଥ୍ ସାର୍ଟିଫିକେଟ୍ କରିଦେଲେ। ମୁଇଁ ତ ବଞ୍ଚିଛି ଆଜ୍ଞା, ସବୁ ତାଙ୍କର ଆଗ ଭୁଲ ଆଜ୍ଞା, ମୁଇଁ ବିଲକୁଲ ଆଗ ଜାଣିନାହିଁ।
ଆମେ ସରକାର ପଇସା ଖାଇବୁ ନାହିଁ, ଗୋଟେ ଟଙ୍କା ମିଶା ଖାଇବୁ ନାହିଁ, ରିଟର୍ନ ଦେଇଦେବୁ। ଆମର କାର୍ଡ ଚଲିଲେ ମୁଇଁ I ପଇସା ସବୁ କ୍ୟାସ୍ କରିଦେବି, ଗୋଟେ କରିଦେବି। ସରକାର ପଇସା ଗୋଟେ ଟଙ୍କା ନାହିଁ।
ପୂର୍ବରୁ ମଧ୍ୟ 2023 ମସିହାରେ ମଧ୍ୟ ନବରଙ୍ଗପୁର ଜିଲ୍ଲାରେ ଜୀବିତ ଶ୍ରମିକଙ୍କ ନାଁରେ ଟଙ୍କା ହଡ଼ପ ହୋଇଥିବା ଜଣାପଡ଼ିଥିଲା। ସେତେବେଳେ 10 ଜଣ ଜୀବିତ ଶ୍ରମିକଙ୍କୁ ମୃତ ଦର୍ଶାଇ ଟଙ୍କା ପ୍ରଦାନ କରିଥିଲା ବିଭାଗ। ଏହାର ଖବର ପ୍ରସାରଣ ପରେ ବିଭାଗ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଏବେ ପୁଣି ଏହି ଘଟଣା ସାମ୍ନାକୁ ଆସିବା ପରେ ଶ୍ରମ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ଶ୍ରମ କାର୍ଯ୍ୟାଳୟରେ ଦଲାଲ ରାଜ ଚାଲିଥିବା ଅଭିଯୋଗ ହେଉଥିବା ବେଳେ ଶ୍ରମ ବିଭାଗ ଏହା ଜାଣିବା ପରେ ଲୋକେଶଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିବା ପାଇଁ ବ୍ୟାଙ୍କକୁ ଅନୁରୋଧ କରିଛି। ସେପଟେ ଜିଲ୍ଲା ଶ୍ରମ ଅଧିକାରୀ କହିଛନ୍ତି, ଘଟଣାର ତଦନ୍ତ ଆରମ୍ଭ ହୋଇଛି ଏବଂ ସମ୍ପୃକ୍ତ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେଠୁ ସେମାନେ ରିପୋର୍ଟ ଦେଲା ପରେ ଏଏଲ୍ଓ ମାନେ ଡିଏଲ୍ଓ ଲେଭେଲରେ ଷ୍ଟ୍ରିକ୍ଟଲି ଚେକିଂ ହେଉଛି। ଏବେ ଫ୍ରଡ଼୍ ହେବାର ଚାନ୍ସେସ୍ ନାହିଁ। ଏବେ ଦଲାଲ କେହି ଏବେ କରିନାହାନ୍ତି। ଏଟା ଯେହେତୁ ପୂର୍ବରୁ ଯେତେବେଳେ କରିଥିଲେ, ସେଇଟା ପେଣ୍ଡିଂ ହେଇକି କେତେଟା ରହିଛି ସେତିକି। ଆଉ ଏବେ କିଛି କୌଣସି ଦଲାଲ ସେମିତି କାମ କରୁନାହାନ୍ତି କି ଏବେ ନୂଆ ଆଉ ସେମିତି ଆପ୍ଲିକେସନ୍ ଆସୁନି।
ଦଲାଲଙ୍କ ପ୍ରାଦୁର୍ଭାବ ଜାରି ରହିଥିବା ବେଳେ ଏଥିପ୍ରତି ଦୃଷ୍ଟି ଦେଇ ପଦକ୍ଷେପ ନେବା ଆବଶ୍ୟକତା ରହିଛି। ନବରଙ୍ଗପୁର ଶ୍ରମ ବିଭାଗରେ ବାରମ୍ବାର ଏଭଳି ଘଟଣା ପରେ ବିଭାଗୀୟ ଅଧିକାରୀଙ୍କ ଅବହେଳାକୁ ଦାୟୀ କରିଛନ୍ତି ବୁଦ୍ଧିଜୀବୀ। ନବରଙ୍ଗପୁର ରବି ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।